ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ଆଜି ପୋଡ଼ି ଦିଆଯାଇଛି ଏବଂ ଏଥି ନିମନ୍ତେ ପୁରୀ ଜିଲ୍ଲା ବିଜୁ ଜନତା ପକ୍ଷରୁ ମଧ୍ୟ ଆଜି ମେଡ଼ିକାଲ ଛକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ମଧ୍ୟ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଇଏ ପ୍ରତିବାଦ କରାଯାଉଛି। ଆମେ ପ୍ରତିକ୍ରିୟା ନେବା ପ୍ରଥମେ ଉମାକାନ୍ତ ସାମନ୍ତରାୟ ଅଛନ୍ତି। କ'ଣ କହିବା ଆଜ୍ଞା, ଏଭଳି ବାରମ୍ବାର ଘଟଣା, କେତେବେଳେ ରଙ୍ଗ ବଦଳାଇ ଦିଆଯାଉଛି, କେତେବେଳେ ମୁଣ୍ଡକୁ ମଧ୍ୟ ଅଲଗା କରିଦିଆଯାଉଛି। ଆଜି ଏପରି ଘଟଣା ଯେଉଁଭଳି ଭାବେ ମଧ୍ୟ କରାଯାଇଛି, ମଧ୍ୟ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ବିଜୁ ବାବୁ କୌଣସି ଦଳର ନେତା ନୁହେଁ। ସ୍ୱତନ୍ତ୍ର ଭାବେ ବିଜୁ ବାବୁ ଓଡ଼ିଶା ମାଟିର ଜନନାୟକ, ପ୍ରବାଦ ପୁରୁଷ। କ୍ରମାଗତ ଭାବରେ ଇଏ ବିଜେପି ସରକାର ଆସିଲା ପରେ ବିଜୁ ବାବୁଙ୍କ ପ୍ରତି ଅପମାନ ସହିତ ତାଙ୍କୁ ନିନ୍ଦା କରିବାକୁ ଏ ସରକାର କେବେ ବି ପଛଉ ନାହିଁ। ଆପଣମାନେ ଦେଖୁଥିବେ, ମାହାଙ୍ଗାରେ ତାଙ୍କର ମୁଣ୍ଡ କଟାଗଲା। ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜନ୍ମଦିନକୁ କ୍ରମାଗତ ଭାବରେ ସମସ୍ତ ସରକାର ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲା ବେଳେ ନୂତନ ଭାବେ ବ୍ୟତିକ୍ରମ କଲା ଭାରତୀୟ ଜନତା ପାର୍ଟିର ସରକାର। ଆଜି ଆପଣ ଦେଖିବେ, ବଲାଙ୍ଗୀରର ପାଟଣାଗଡ଼ଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଜଳାଯାଉଛି ଏବଂ ଇଏ ସରକାର ନୀରବ, ଇଏ ମୁଖ୍ୟମନ୍ତ୍ରୀ ନୀରବ। ବିଜୁ ବାବୁଙ୍କ ପ୍ରତି ୟାଙ୍କର ତିଳେ ମାତ୍ର ବି ଦରଜ ନାହିଁ। ତେଣୁ ଆମେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ୟାକୁ ଘୋର ନିନ୍ଦା କରୁଛୁ। ଇଏ କଥା ଆଗାମୀ ଦିନରେ 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀ ତାର ବିଚାର କରିବେ। ରାଜରାସ୍ତାରେ ଏ ସରକାରକୁ ବିରୋଧ କରାଯିବ।
ନିଶ୍ଚିତ ଭାବେ ଘୋର ବିରୋଧ କରାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା, ଯେତେବେଳେ ମଧ୍ୟ ଘଟଣା ଘଟିଗଲା, କାରଣ ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛନ୍ତି, ରାଜ୍ୟ ସରକାର ମଧ୍ୟ ଚୁପ୍ ରହିଛନ୍ତି ଏବଂ ଯେଉଁ ଦୁର୍ବୃତ୍ତ ଏଇ କାଣ୍ଡ ଭିଆଇଛନ୍ତି ତାଙ୍କ ପ୍ରତି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କେମିତି ଦେଖୁଛନ୍ତି?
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ କଥା ଆପଣଙ୍କୁ ଖାଲି ଆଗରେ କହି ରଖିବି, ଯେଉଁ ଜାଗାରେ କରାଯାଇଛି ସେଇଟା ହେଉଛି ପାଟନାଗଡ଼। ଯେଉଁ ପାଟନାଗଡ଼ରୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ସେ ତ ଏଇ କିଛି ଦିନ ତଳେ ଆମେ ଶୁଣିବାକୁ ମିଳୁଥିଲା ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ସେ ତାଙ୍କର ବିଜୁବାବୁଙ୍କର ଗୁଣଗାନ କରୁଥିଲେ। ତାହେଲେ ସିଏ କ'ଣ ପଦକ୍ଷେପ ନେଇଛନ୍ତି? ଆମେ ଆଜି ଜାଣିବାକୁ ପାଉଛୁ ଯେ ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କୁ ସହ୍ୟ କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କର ସମସ୍ତ କାର୍ଯ୍ୟକୁ ଆଜି ସିଏ ତାଙ୍କୁ ନିଜେ ସହ୍ୟ ନ କରିପାରି ଏଇଭଳି ଭାବରେ କାର୍ଯ୍ୟକ୍ରମ କରି ରଖିଛନ୍ତି। ଦୁର୍ବୃତ୍ତମାନେ ଆସିକି ତାଙ୍କ ମୁଣ୍ଡ କାଟି ନିଅନ୍ତୁ ବା ଆଜି ପାଟନାଗଡ଼ରେ ଯେଉଁଭଳି ଭାବରେ ନିଆଁ ଲଗେଇ ଦିଆଯାଇଛି। ଆପଣ ପଞ୍ଚାୟତରାଜ ଦିବସ କଥା ଯଦି କହିବା, ଆଜି ଓଡ଼ିଶାରେ ଖାଲି ନୁହେଁ ସମଗ୍ର ଭାରତବର୍ଷରେ ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ଯାହାଙ୍କ ଉପରେ ଭାରତବର୍ଷର ତିନି ତିନିଟି ମର ଶରୀର ଉପରେ ତିନି ତିନିଟି ପତାକା ପଡ଼ିଥିଲା। ସେଭଳି ଜାଗାରେ ସେଭଳି ପ୍ରବାଦ ପୁରୁଷ, ଯିଏ କଳିଙ୍ଗର ବୀର, ଯିଏ ଭୂମିପୁତ୍ର ଓଡ଼ିଶାର, ସେଭଳି ଏକ ପ୍ରବାଦ ପୁରୁଷଙ୍କ, ସେଭଳି ଓଡ଼ିଆ ଅସ୍ମିତାଙ୍କ ଉପରକୁ ଯେଉଁଭଳି ଭାବରେ କୁଠାରଘାତ କରାଯାଇଛି, ସେ ଯେଉଁ ଓଡ଼ିଆ ଅସ୍ମିତାର ହତ୍ୟା କରିଛନ୍ତି, ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇକି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାସନ କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟ, ଏ କାର୍ଯ୍ୟକୁ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ବିଜୁ ବାବୁଙ୍କର ଏଇ ଯେଉଁ ଅପମାନ ପ୍ରତି ଦିଆଯାଇଥିବା ଅପମାନକୁ ନିଶ୍ଚିତ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଓକେ। ନିହାତି ଶିବମ, ଫେରିବି, ଆଉ କିଛି ରିଆକ୍ସନ ଆପଣ ନେଉଥାନ୍ତୁ, କିନ୍ତୁ ସୌମ୍ୟ ଅଛନ୍ତି।
ଗୋଟିଏ କଥା ଆପଣମାନେ ଆଗରେ କହି ରଖିବୁ।
ସୌମ୍ୟ, ଆପଣ ଅନ୍ୟମାନଙ୍କ ରିଆକ୍ସନ ନେବା ପାଇଁ ଚେଷ୍ଟା କରୁଥିଲେ, କ'ଣ କହୁଛନ୍ତି ସମସ୍ତେ? କାରଣ ସମସ୍ତେ କହିବା କଥା କି ଜାଣିଶୁଣି ଏଭଳି ଭାବେ କରାଯାଇଛି, କିଭଳି ଭାବେ ୟାର ଗୋଟେ ବଡ଼ ପ୍ରଭାବ ଦେଖୁଛୁ ଆମେ ସମସ୍ତେ, ନେଗେଟିଭଲି ପଡୁଛି, ଅସନ୍ତୋଷ ସୃଷ୍ଟି ହେଉଛି। କାରଣ ସେ କୋଉ ଦଳ ପାଇଁ କାମ କରୁଥିଲେ, ସାରା ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲେ, ସାରା ଓଡ଼ିଶା କିଭଳି ଭାବେ ଓଡ଼ିଶାବାସୀ ଭଲରେ ରହିବେ, ଓଡ଼ିଶା ଉପରକୁ ଯିବ, ଏଥିପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଜାଣିଶୁଣି କିଏ ଏଇଭଳି ଭାବେ ଚେଷ୍ଟା କରୁଛି ଆଉ ବାର ବାର ଚେଷ୍ଟା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତିବାଦ ଆରମ୍ଭ ହୋଇଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି, ଆଗକୁ ଇଏ ଲଢ଼େଇ ମଧ୍ୟ ଜୋରଦାର ହେବ। ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ମୁଣ୍ଡ କାଟିଦେବା, କେତେବେଳେ ଦେଖିବାକୁ ମିଳୁଛି ରଙ୍ଗ ପରିବର୍ତ୍ତନ କରିବା ଏବଂ ଆଜି ପାଟନାଗଡ଼ରେ ଯେଉଁ ସ୍ଥିତି ତିଆରି ହେଲା, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ନିଆଁ ଲଗାଇ ପୋଡ଼ିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି ତାକୁ କେବେ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ଏ ଲଢ଼େଇର ଡାକରା ଦେଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତା, ଯୁବ ନେତାମାନେ ଏକାଠି ହୋଇଛନ୍ତି। ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ, ସମ୍ପୃକ୍ତ ମିଶ୍ରଙ୍କଠୁ ଆରମ୍ଭ କରି ସୁଶାନ୍ତ ରାଉତଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି ଏବଂ ଇଏ ଘଟଣାକୁ ସେମାନେ କଡ଼ା ଭାଷାରେ ନିନ୍ଦା ମଧ୍ୟ କରୁଛନ୍ତି। ରାଜ୍ୟରେ ଶାସନ ଦୁର୍ବଳ ହୋଇପଡ଼ିଛି କି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଶାସନ ଏ ରାଜ୍ୟରେ ଚାଲିଛି ଯେ ବିଭିନ୍ନ ସମୟରେ ଆମେ ସେମାନଙ୍କ ରିଆକ୍ସନ ମଧ୍ୟ ନେବା, ଆମେ ଉଦ୍ୟମ କରିବୁ ରିଆକ୍ସନ ନେବା ପାଇଁ।
ସୌମ୍ୟ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି, କ'ଣ କହୁଛନ୍ତି ସେମାନେ?
ବିଭିନ୍ନ ବରିଷ୍ଠ ନେତା ମଧ୍ୟ ମାନେ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ମେୟର ମଧ୍ୟ ଅଛନ୍ତି, ମ୍ୟାଡ଼ାମ ସୁଲୋଚନା ଦାସ ଅଛନ୍ତି ଆମ ସହିତ, ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ, ଆଜି ଯୋଉ ଘଟଣା ଦେଖିବାକୁ ମିଳିଲା, ନିଆଁ ଲଗାଇ ପୋଡ଼ି ଦିଆଗଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଅତ୍ୟନ୍ତ ହୀନ ରାଜନୀତି, କାରଣ ବିଜୁ ବାବୁ କେବଳ ବିଜୁ ଜନତା ଦଳର ନଥିଲେ, ସେ ଇଏ ସମଗ୍ର ରାଜ୍ୟ ପାଇଁ ଗୌରବ। ତାଙ୍କ ଷ୍ଟାଚୁକୁ ଯେଉଁଭଳି ଭାବରେ ଜଳାଗଲା, ଏଇଠୁ ଜଣାପଡ଼ୁଛି କି ହୀନ ରାଜନୀତି ହେଉଛି। ଏଥିରେ ଆମେ ଡିମାଣ୍ଡ କରୁଛୁ ତାଙ୍କ ତଦନ୍ତ କରାଯାଉ ଏବଂ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ କିଏ ସେ କଲପ୍ରିଟ୍। ତାକୁ ଅତ୍ୟନ୍ତ ମାନେ ହୀନ ରାଜନୀତି ହେଉଛି। ଯେମିତି ମାହାଙ୍ଗାରେ ହେଇଥିଲା, ଆପଣ ଦେଖିଛନ୍ତି କେମିତି ବେକ କାଟିକି ରଖିଦେଲେ। ସେ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି? ପୂଜ୍ୟ ପୂଜା ତ ଜାଣିନାହାନ୍ତି। ଏଗୁଡ଼ାକ ଅତ୍ୟନ୍ତ ଲଜ୍ଜାକର କଥା। ଆକୁ ସବୁ ସ୍ତରରେ ପ୍ରତିବାଦ ହେବା ଦରକାର, ସବୁ ସ୍ତରରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଇଏ କ'ଣ ଓଡ଼ିଆ ଅସ୍ମିତା? ଯେ ପୂଜ୍ୟ ପୂଜା ଯେଉଁମାନେ ଏ ରାଜ୍ୟର ଗୌରବ, ଏ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ନିଆଁ ଲଗାଇବା, ଭାଙ୍ଗିବା, ରଙ୍ଗ ପରିବର୍ତ୍ତନ କରିବା, ଏ କି ଟାଇପ୍ର ରାଜନୀତି ହେଉଛି?
ହୀନ ରାଜନୀତିକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ, ସିଧାସଳଖ ଭାବରେ ଏମିତି କିଛି ପ୍ରତିକ୍ରିୟା ରଖୁଛନ୍ତି। ଆମେ ଆଉ ଟିକେ ରିଆକ୍ସନ ମଧ୍ୟ ନବା। ଆମ ସହିତ ଅଛନ୍ତି ପ୍ରତାପ ଜେନା ଅଛନ୍ତି। ଆଜ୍ଞା, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣାକୁ ଯେତେ ବି ନିନ୍ଦା କଲେ କମ୍ ହବ। ଇଏ ଓଡ଼ିଆ ସ୍ୱାଭିମାନକୁ ଏକ କୁଠାରଘାତ ହେଇଛି। ବିଜେପି ଆଜି ବିଜୁ ବାବୁ ଯିଏ ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆଙ୍କର ସ୍ୱାଭିମାନ, ଆଜି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଜାଳି ନାହାନ୍ତି, ଯେ ଓଡ଼ିଆର ପ୍ରତ୍ୟେକଟି ଓଡ଼ିଆର ସ୍ୱାଭିମାନକୁ ଆଜି ଜାଳି ଦେଇଛନ୍ତି ବିଜେପି, ତାକୁ ଆମେ ଆଜି ପ୍ରତିବାଦ କରୁଛୁ।
ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଆଗକୁ ରଣନୀତି କ'ଣ ରହିବ? ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ତାଙ୍କ ରିଆକ୍ସନ ନବା। ଆଜ୍ଞା, ଆଗକୁ କ'ଣ ରଣନୀତି ରହିବ?
ବିଜୁ ବାବୁଙ୍କ ଭଳି ବର୍ଷିୟାନ ରାଷ୍ଟ୍ରନୀତିଜ୍ଞ, ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଅପମାନ ଧାରାବାହିକ ଭାବରେ ନିରବଚ୍ଛିନ୍ନ ଭାବରେ ଯେଭଳି ଉଦ୍ୟମ ଚାଲିଛି, ଅଭିସନ୍ଧି ଚାଲିଛି, ତାକୁ ଆମେ ଏ କ୍ଷୋଭ ଆଜି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ବସି ଭୁବନେଶ୍ୱରରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ତାର ପ୍ରତିବାଦ ଜନସାଧାରଣ, ଯୁବକମାନେ, ଛାତ୍ରମାନେ ଜାହିର କରୁଛନ୍ତି। ଏବଂ ଏ ହେଉଛି ଚେତାବନୀ ଯେ ବାରମ୍ବାର ଯାହା କୁହାଯାଉଛି ତାହା କରାଯାଉ ନାହିଁ। ତେଣୁ ଏକୁ ଆମେ ପ୍ରତିବାଦ କରିବା ସାଙ୍ଗରେ
ଆମେ ଆଉ ଟିକେ ରିଆକ୍ସନ ନବା। ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଆମେ ତ ବୁଝ ଇଏ କୋଉ ଅସ୍ମିତା, ଇଏ କି ରାଜନୀତି, ଇଏ କି ସରକାର ଯେ ଓଡ଼ିଶାର ଗର୍ବ ଗୌରବ, ଜାତିର ବରପୁତ୍ରଙ୍କର ପ୍ରତିମୂର୍ତ୍ତିକୁ ବାରମ୍ବାର କେତେବେଳେ ପ୍ରତିମୂର୍ତ୍ତିର ମୁଣ୍ଡ କାଟିବା, କେତେବେଳେ ପ୍ରତିମୂର୍ତ୍ତିରେ ରଙ୍ଗ ଲଗେଇବା, କେତେବେଳେ ପ୍ରତିମୂର୍ତ୍ତିରେ ନିଆଁ ଜାଳିବା, ୟାକୁ ଘୋର ଭାବରେ ଓଡ଼ିଶାର 4.5 କୋଟି ଲୋକ ନିନ୍ଦା କରୁଛନ୍ତି।
ଅଶୋକ ଚନ୍ଦ୍ର ପଣ୍ଡାଙ୍କ ରିଆକ୍ସନ ଟିକେ ନେଇଯିବା।
ଥିବା ବ୍ଲକ ଛକରେ ଥିବା ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିଟିକି ଯେଉଁ କିଛି ଦୁର୍ବୃତ୍ତ ବା ପୋଡ଼ି ଦେଇଛନ୍ତି, ଏମାନେ ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ଅପମାନିତ କରିବା ଏ ଉଦ୍ଦେଶ୍ୟ ହେଉଛି ତାଙ୍କର। ଯେଉଁମାନେ କରିଛନ୍ତି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ, ତାଙ୍କୁ ଅପମାନିତ ଭାବେ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଯେତେ ଯାହା କଲେ ବି ପ୍ରଭାବ ଇଏ ଓଡ଼ିଶାର ଏଇ ଅନ୍ୟତମ ବରପୁତ୍ର, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି, ଆଗକୁ ମଧ୍ୟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଦେହାନ୍ତ ସମୟରେ ତିନି ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ଥିଲା। ତାଠୁ ବଳି କମ୍ ସମ୍ମାନ ଜିନିଷ ସେ ନୁହେଁ। ତୁମେ ପ୍ରତିମୂର୍ତ୍ତି ଜାଳ ବା ତାଙ୍କ ଦେହରେ ଅଲଗା କିଛି କର, ଯାହା କହୁଥିଲେ ପ୍ରତାପ ବାବୁ ମାହାଙ୍ଗାରେ, ଏସବୁ କଲେ ବି ତୁମେ ଗୋଟିଏ ଲୋକର ତାର ଯେଉଁ କାର୍ଯ୍ୟକ୍ରମ ସେ ଓଡ଼ିଶା ଲୋକଙ୍କର କୋଟି କୋଟି ଲୋକଙ୍କ ପାଇଁ କରିଛେ, ତାକୁ ତୁମେ ଲିଭେଇ ପାରିବ ନାହିଁ। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଇସ୍ପାତ କାରଖାନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତୁମେ ଚାହିଁଲେ ବି ହେବ ନାହିଁ। ତେଣୁ ତୁମେ ଅପମାନିତ କରିବା ଚାହୁଁଛ ଉପରେ ନ୍ୟାୟ ଏ ସରକାର, ଇଏ କେବଳ ଲିପାପୋଛା ସରକାର, ମୋହନ ମାଝୀଙ୍କ ସରକାର ଖାଲି ଲିପାପୋଛାରେ ରହିଛନ୍ତି, ନୂତନ କାର୍ଯ୍ୟକ୍ରମ ବି କିଛି ନାହିଁ। ଏବଂ ଏବେ ନିକଟରେ ଯାହା କାର୍ଯ୍ୟକ୍ରମ ନେଇଛନ୍ତି, ଆଗାମୀ ଦିନ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିପର୍ଯ୍ୟୟ ହେବାକୁ ଯାଉଛି। ଆପଣ ରୁହ ରହିଥାଅ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ୟାକୁ ମୋ ଓଡ଼ିଶାବାସୀଙ୍କି ବ୍ୟତୀତ କରିଛି, ଯେଉଁ ପ୍ରତିମୂର୍ତ୍ତି ପଡ଼ିଛନ୍ତି।
ନିନ୍ଦିତ। ଏଇ କାର୍ଯ୍ୟ ଯିଏ ବି କରନ୍ତୁ ନିନ୍ଦିତ, ନିଶ୍ଚିତ ଭାବେ ଭଲ କାର୍ଯ୍ୟ ନୁହେଁ।
ଓକେ।